ଏବେ ବି ସକାଳ ହେଇଗଲାଣି। ଆଉ ମୋ ସାନ ଝିଅର କଥା ଆପଣମାନଙ୍କୁ କହିଲେ ଆପଣମାନେ ମଧ୍ୟ ହସିବେ। କ'ଣ କହିବି, ଦେଖନ୍ତୁ ଏଠି ଶୋଇଛି ଲଙ୍ଗଳା ବାତ୍ରା ହେଇକି। ଇଏ ଲର୍ଜ କାହିଁକି ହାଣ୍ଡେ ହାଣ୍ଡେ ମୁତିବ ବୋଲେ ସେ ଲର୍ଜ ବାଲା ହେଲେ ଗାଳି କରିବେନି କି? ଏତେ ମୁତି ଦେଇଛି ଯେ ସେ ଲର୍ଜ ବାଲା ଗାଳି କରିବ, କନଫର୍ମ ଗାଳି। ଆକୁ ଲଙ୍ଗଳା କରିକି ଆଣିନବ, ମୁଁ ଜଣା ପଡୁଛି। ଦେଖଉଛି ଆପଣମାନଙ୍କୁ ସାଙ୍ଗମାନେ, ଦେଖନ୍ତୁ।
ଏଇଠି ଆହୁରି
ହଁ, ସାର୍ଟାକୁ ନା ଏଇଟା କି ହାତୀ ମୁତିଲା ଭଳିଆ କା।
ପକେଇଦବା ସାଢେ।
ଏଇଟା ହେଲେ ପକେଇ ଲଙ୍ଗଳା ବାତ୍ରା ହେଇକି ମୁତିକି ଶୋଉଛି। ଏବେ ଲର୍ଜ ଖାଲି କରିବା ଅଛି। ମୁଁ ଆକୁ ଲଙ୍ଗଳା କରିକି ନେବି ନା କେମିତି କରିକି ନେବି, ମୁଁ ଜାଣିପାରେ କିଛି। ହସୁନା ଝିଅ, ସତ କଥା ଯାହା କହିବି ସତ କଥା କହିବି ମୁଁ ତତେ। ଯଦି ଭିଡ଼ିଓ ଫିଡ଼ିଓ ସବୁ ଯାକ କରୁଛୁ, ହେଲ ବୁଢ଼ୀ ବେଶ ହଉଛୁ, ଭିଡ଼ିଓ ଫିଡ଼ିଓ ସବୁ ଯାକ କରୁଛୁ, ଲୋକ କିଛି ଭାବିବେ ଯେ ଏ ଲଙ୍ଗଳା ପିଲାଟା କିଏ ରେ, ଲଙ୍ଗଳା ହେଇକି ଚାଲି ଚାଲି ଆଉଛି, କହିବେ ନାହିଁ? ଏଇଟା କି ହାତୀ ମୁତିଲା ଭଳିଆ? ସେ ଲର୍ଜ ବାଲା କିଏ ମୁତିଲା, ମତେ ଆଗ କହିବ ମୁତିଲା ବୋଲି। ତାର ବାପା ଆଗ ମୁତି, ପିଲା ମୁତୁ ନଥିବ ବୋଲି ଭାବିବେ। ତମେ ଯୋଉ ପ୍ରକାର ଷ୍ଟାଇଲ ମାରିକି ଯାଉଛୁ କୁକୁଡ଼ା ମୁହିଁ, ରାଗ ଲାଗିଲାଣି। ଏଇଟା କି ମୋ କାର ଘର? ମୁଁ ଲର୍ଜ ବାଲା କାଲି ସକାଳୁ ଆଇଲା ବେଳକୁ ଦେବନି ଆଉ ଲର୍ଜ, ମୁତି ଦେଇଛୁ ତୁ ବୋଲିକି ଦେବ କି? ହୁଁ, ମାନେ ଆଙ୍ଗେ ଯାକୁ ଧରିକି ଏଇ ସାନଟାକୁ ଧରିକି ଆଇବ ବୋଲେ ଲର୍ଜ ବାଲା ଡରିକି ଦେବ ନାହିଁ। ହାଣ୍ଡେ ହାଣ୍ଡେ ମୁତୁଛି। ତା କ'ଣ ଲାଗୁଛି ତି? ଏଇଟା କ'ଣ ବାଥରୁମ? ହଁ, ବାଥରୁମ କିଟା? କିଛି ଶୁଣିପାରୁନି ସେ, ହଁ କରିକି ଶୋଇଛି। ଦେଖୁନ ତାର ମୁହଁ ଦେଖୁନ। ବେଶୀ ଦେଖି ଅନେଇଲା, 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 ଅନେଇଲା। ଏ ହେଲା ଆମର ଘରର ସାଜୁ ମୁତ୍ରୀ, ଲର୍ଜ ମୁତ୍ରୀ। ଦେଖିବି, ଦେଖିବି, ଭିଡ଼ିଓ ଦେଖିବି। ଲଙ୍ଗଳା ହେଇକି ଫିଙ୍ଗିଦେଲା। ସାଙ୍ଗମାନେ ଦେଖ, ଫିଙ୍ଗିଦେଲା, ଫିଙ୍ଗିଦେଲା, ଦେଖ, ଏଇଟା ଫିଙ୍ଗିଦେଲା। ତାର ସେପଟେ ଦେଖିପାରୁନି କାହିଁ, ମାନେ ସେ ଟୁକା ଲଙ୍ଗଳା ହେଇଯାଇଛି। ଦେଖ, ଦେଖ, ରାଗିକି ଫିଙ୍ଗୁଛି, ଦେଖ, ଟୁକା ଲଙ୍ଗଳା ହେଇକି ଦେଖ। ହଁ, ଦେଖିଲ ନା? ଏମିତି ପ୍ରକାର ଫିଙ୍ଗି ମୋତେ ହଇରାଣ କରୁଛି ଏ ପିଲାଟା। ଆ ପାଇଁ ଆମକୁ ଲର୍ଜ ମିଳୁନି। ମୁଁ କ'ଣ କରିବି, ମୁଁ କିଛି କିଛି ବୁଝିପାରୁନି। ଇଏ ହେଲା ସେଜମୁତ୍ରୀ। ସେଜମୁତ୍ରୀ ମୋତେ ମାରିବାକୁ ଆସିଲାଣି। ମୁଁ କିଛି କହିପାରୁନି ତାକୁ, କାହିଁ ମାନେ ସେ ରାଗି ଯାଇଛି। ହେଲା ପରି ହେଉଛି କି ହାଣ୍ଡେ ଲାଗି ମୁତୁଛି ଏଇଠି। ଆଉ କାଲି ସକାଳୁ ତୁ ଯଦି ପୁରୀ ଆସିବୁ, ତୋତେ ଲର୍ଜ କିଏ ଦେବେ? ଏ ଭିଡ଼ିଓ ଦେଖିଲା ପରେ କିଏ ଦେବି ନାହିଁ ହେଲା। ମୋତେ ଭାବିବେ ଯେ ତୋର ବାପା ସେ ତାର ବାପା ମୂର୍ତ୍ତି ବୋଲି ଭାବିଦେବେ। ଏଇ ମୂର୍ତ୍ତିଟା ଏତେ ମୂର୍ତ୍ତି ବୋଲି କିଏ ବିଶ୍ୱାସ କରେ? ପିଲା ମୂର୍ତ୍ତି ବୋଲି କିଏ ବିଶ୍ୱାସ କରେ? ବାପା ମୂର୍ତ୍ତି ବୋଲି। ହସୁନା ଝିଅ, ହସୁନା, ଗୋଟେ କଥାରେ ହସ ବି
ଏଡ଼ିକି ପିଲା, ଏଡ଼ିକି ପିଲା ପେଟରେ, ଏଡ଼ିକି ଆରି ପେଟ ତାର। ଏତେ ମୁତିବ କି?
ହଁ ପରା।
ମାନେ ଗାଈ କି ମଣିଷ କିଛି କିଛି ବୁଝୁନି।
ହାତୀ ମୁତିଲା ଭଳିଆ।
ଚାଲ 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 ଚାଲ, ଟାଇମ୍ ହେଇଯାଉଛି।
ଲର୍ଜ ବାଲା ମାମୁଁ ଘୋଡ଼ୁଛନ୍ତି, ସେଥିପାଇଁ ଆମେ ପଳଉଛୁ ଏଇ ରୁମ୍ରୁ। ସାଙ୍ଗମାନେ, ଆମକୁ ସେ ରୁମ୍ରୁ ଘୋଡ଼ ଦେଲେ, କାହିଁ ମାନେ ସେ ହାଣ୍ଡି ମୁତି ଦେଲା, ସେଥିପାଇଁ ଆମକୁ ଘୋଡ଼ ଦେଲେ। ଆମେ ପଳେଇ ଆସିଲୁ ଅଲଗା ରୁମ୍କୁ। ଦେଖନ୍ତୁ, ଏଇ ଅଲଗା ରୁମ୍ରେ ଏଇଠି ରାମ ବସିଛି। ଆଉ ଇଏ ଦେଖନ୍ତୁ କେମିତି ରହିଛି, ଦେଖ, ଲଙ୍ଗଳା ହେଇକି ଟୁବାଲ ଗୁଡ଼େଇକି ରହିଛି। କାହିଁ ବୋଲା
କବାଟ ଯଦି ରିଭର୍ସ ଯାଇଥାନ୍ତା, ଫିଙ୍ଗିକି ଦାଣ୍ଡ ପଡୁ।
ଟୁବାଲ ଗୁଡ଼େଇକି ଯାହା ହଉଛି। ସମସ୍ତେ ଭାବେ ଯେ ଏଇ ଲଙ୍ଗଳା ପତିଟା କିଏ, ସେ ଯେ ମତେ ଲଙ୍ଗଳା ପତିଟା କିଏ। ମତେ କହିବାକୁ ହସ ମାଡୁଛି, କ'ଣ କରିବି, କହିବାକୁ ବାଧ୍ୟ ହଉଛି ହେଲା। ନାଇଁ ନାଇଁ, ମତେ କ'ଣ ଭାବୁଛନ୍ତି ନା, କାଲି ସକାଳୁ ଆଇଲେ ଲର୍ଜ ଦେବେ ନାହିଁ ଖତି। ଏମିତି ମୁତିଲେ ହାଣ୍ଡେ ହାଣ୍ଡେ। ଏଟା ଘର ନା କ'ଣଟା କହିଲୁ? କେତେ ମୁତି ଦେଖୁନା, ହାତୀ ମୁତିଲା ଭଳିଆ। ରଜ ରଜ କି ସାରି ଦେଇଛି ବାଥରୁମ୍ କରିକି।
ହାତୀ ଯଦି ମୁତୁ ନଥିବ।
ହଁ ପରା।
ଜଣା ପଡୁନି।
କାନ୍ଦି ପକେଇଲା, ଆଖିରୁ ପାଣି ପଡୁଛି। କାହାକୁ ମା ରାଗୁନା, ମୋ ମାଟା ତୁ ଆ ଧନ, ଆ ଆ ଧନ ଆ। ମୋ ମାଟା କାନ୍ଦି ପକଉଛୁ କି? ମୁଁ ମଜା କରୁଛି କି? ହେଲେ ହଜିଯିବୁ ନା, ଲଙ୍ଗଳା ହେଇଯାଉ ନା, କିଏ ନେଇଯିବେ ପ୍ୟାଣ୍ଟ ନାହିଁ ବୋଲିକି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମେ ଏଇ ଲର୍ଜଟା ଛାଡ଼ି ଦେଉଛୁ ଏବେ। ଆଉ ଆପଣମାନେ ତ ଦେଖିଲେ ପୂର୍ବରୁ, ମାନେ ଏଇ ଯୋଉ ଲର୍ଜ ରହିଲୁ, ତିନିଟା ରୁମ୍ ଚେଞ୍ଜ କଲୁ ଆମକୁ।
ପଇସା ସରିଗଲା।
କିଏ କୋଉଠି ମୁତି ଦେଇଛି, କୋଉଠି କିଏ ହଗି ଦେଇଛି, ଏମିତି ଟାଇମ୍ ଆଗ ହେଇଛି। ଫାଇନାଲି ଭାଇ ଘର ଲର୍ଜରେ ଆମେ ରହିଥିଲୁ ଆଉ ଏବେ ବାହାରି ପଡୁଛୁ। ଭାଇ ଶୁଣ, ଆଜି ତମ ଲର୍ଜରେ ଇଏ ମୁତି ଦେଇଛି, ମୁତି ଦେଇଛି ଇଏ। ଆକୁ ନେଇକି ବାନ୍ଧି ଦିଅ ଆକୁ। ହଁ, ନାଇଁ ବେଜିତ ନା, ଆକୁ ବାନ୍ଧି ଦିଅ ଆକୁ। ମୁଁ ଆସିଲା ବେଳକୁ କ'ଣ କରୁଥିଲେ? ମୁତି ଦେଇଛି।
କଣ କରିବ କୁହ?
ଦଉଡ଼ି ଥିଲେ ସିନା ବାନ୍ଧିବେ।
ଆଁ?
ଦଉଡ଼ି ଥିଲେ ସିନା ବାନ୍ଧିବେ।
ତମ ପାଖରେ ଦଉଡ଼ି ନାହିଁ କି? ଦଉଡ଼ି ଥିଲେ ସିନା ବାନ୍ଧିବେ ବୋଲି କହୁଛି।
ଦଉଡ଼ି ରଖିଛୁ ନା ଆଣିବୁ? ଅଛି, ସବୁ ଅଛି। ରୁମ୍ ଭିତରେ ତାଲା ପକେଇବୁ।
ହେଲା।
ଡ୍ରେସ୍ ଅଛି ଆହୁରି, ଡ୍ରେସ୍ ମାତ୍ର ନାହିଁ।
ଆଁ?
ସବୁ ଅଛି କହୁଛନ୍ତି, ଡ୍ରେସ୍ ମାତ୍ର ନାହିଁ, ମାତ୍ର ନାହିଁ।
ଚାଲ, ସବୁ ଧରିକି ଚାଲ। ସରିଗଲା ଆଜି ହେଠି ପୁରୀରେ କାମ ସରିଲା। ଭାଇ ଆସୁ ତାହେଲେ। ଚାଲ, ଆମେ ଆସିଥିଲୁ, ରହିଥିଲୁ ଶ୍ରୀରାମ ଲଜରେ, ଆଉ ଆମର ସମୟ ସରିଲା, ଏବେ ଆମେ ଚାଲିଲୁ। ଚାଲ, ବର୍ତ୍ତମାନ ଆମେ ଲଜ୍ ଚେକ୍ ଆଉଟ୍ କରିକି ବାହାରି ପଡ଼ିଲୁ। ଆଉ ଏଇଠି ଯାଉ ଯାଉ ହଁ, ଏଇଠି ଯାଉ ଯାଉ ଆମର ଆଗକୁ ପଡ଼ିବ ନରେନ୍ଦ୍ର ପୋଖରୀ।
ଆମର ଘରକୁ।
ଆଉ ସେଇଠି ଗାଧେଇ ତ ପାରିବୁନି, ଗାଧେଇଥିଲେ ହେଇଥାନ୍ତା ସତ, କିନ୍ତୁ ପିଲାମାନଙ୍କ ସହିତ ଟିକେ ହଇରାଣ ହେଇଯିବାର ହବ। ଆମର ଦିଟା ତ ବେଶୀ ପାଣି ମାନେ କିଛି ଖୁସି ନାହିଁ ଏମାନଙ୍କୁ, ସେଥିଲାଗି ଆଙ୍କମାନଙ୍କୁ ନିଆ ହେଲାନି। ଏବେ ଯିବା, ଟିକେ ପାଦ ହାତ ଧୋଇକି ପଳେଇ ଆସିବା। ଆଉ ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ନରେନ୍ଦ୍ର ପୋଖରୀରେ। ଆଉ ଏଇଠି ସବୁଦିନ ଏମିତି ହିଁ ଗହଳି ଥାଏ ପୁଣି। ଆଉ ଆମେ ତ ଯାଇଛୁ ଅଦିନିଆ, କିନ୍ତୁ ଏଇଠି ସବୁଦିନ ଏମିତି ହିଁ ଗହଳି। ଆଉ ଗହଳି ଦେଖି ମୁଁ ଛାନିଆ। ସମସ୍ତେ କୁହନ୍ତି ଯେ ନରେନ୍ଦ୍ର ପୋଖରୀରେ ଗାଧାନ୍ତି, କିନ୍ତୁ ଏଇଠି ତ କେହି ବି ଗାଧଉନଥିଲେ। ତ ସେଇଥିପାଇଁ ଆମେ ବି ଗାଧେଇବା ପ୍ଲାନିଂରେ ଯାଇନଥିଲୁ, କିନ୍ତୁ ଗଲୁ, ଟିକେ ପାଣି ଟିକେ ମୁଣ୍ଡରେ ଛିଞ୍ଚା ଛିଞ୍ଚି ହେଇଗଲୁ। ଆଉ ତାପରେ ଦେଖନ୍ତୁ, ମାନେ ସେ ମନ୍ଦିରଟା ବହୁତ ଖାସ୍ ଥିଲା, ଯେମିତି ଲୋକମାନେ ସେଇଥିରେ ପାଣିରେ ଅଧାରେ ମାନେ ଗୋଡ଼ ବୁଡ଼େଇ ବୁଡ଼େଇ ଯାଉଥିଲେ, ଠାକୁର ଦର୍ଶନ କରିକି ଆସୁଥିଲେ। ତ ମୁଁ ବି ଗଲି, ଏଇଠି ଆଉ ରହିପାରିଲିନି, ମୁଁ ଯାଇକି ଟିକେ ପାଣି ସହିତ ଟିକେ ଲାଗିଗଲି ଆଉ ମୁଣ୍ଡରେ ଟିକେ ଛିଞ୍ଚା ଛିଞ୍ଚି କରି ପଳେଇ ଆସିଲି ପାଣିକୁ। ଆଉ ସତରେ ପାଣି ବହୁତ ସୁନ୍ଦର, ମାନେ ଯେଉଁ ନରେନ୍ଦ୍ର ପୋଖରୀ ଅଛି ବହୁତ ସୁନ୍ଦର। ମୁଁ ତ କେବେ ମାନେ ଦେଖିନଥିଲି ଏତେ ପାଖରୁ, ମୁଁ ପ୍ରଥମ ଥର ଏତେ ପାଖରୁ ଦେଖିଲି।
ତ ସାଙ୍ଗମାନେ, ଏବେ ଆମେ ଯାଇଥିଲୁ ନରେନ୍ଦ୍ର ପୋଖରୀ। ଫାଇନାଲି ଆମେ ପଳେଇ ଆସିଲୁ ଲୋକନାଥ ମନ୍ଦିରକୁ। ଆଉ ଡିପ୍ସି ଜାଗର ତ ମାଙ୍କଡ଼ ନେଇଯିବ, ଜାଗର ତ।
ଏଇଟା କଣ ମାଙ୍କଡ଼ ମନ୍ଦିରଟା କି ମାଙ୍କଡ଼ ନେଇଯିବ ଯେ ମତେ?
ଲୋକନାଥ ମନ୍ଦିର ମଜା ଯିବା। ତ ସାଙ୍ଗମାନେ, ଆମେ ଭିତରକୁ ଯିବାର ଅଛି ଲୋକନାଥ ମନ୍ଦିରକୁ, କିନ୍ତୁ ମୋବାଇଲ ଏଣ୍ଟ୍ରି ନାହିଁ, ସେଥିପାଇଁ ଆମେ ଗାଡ଼ି ରଖିଦେବା। ବଢ଼ିଆ ହେଇଛି ରେ। କେତେ ପ୍ରକାର ଠାକୁର ଅଛି, ବୁଲି ବୁଲି ଦେଖିବା ଆଜି, ହେଲା। ଏ ବହୁତ ବଢ଼ିଆ ହେଇଛି ସତୀ। ମିଷ୍ଟି ମା, କିଏ କିଏ କହିଲ? କିଏ କିଏ?
ରାଧାକୃଷ୍ଣ।
ହଁ, ଆରେ ବସିବୁ, ଉଠିକି ପଳେଇବୁ ନାହିଁ ମାତ୍ର କହିଥାଉଛି। ହଁ, ଉଠିକି ପଳେଇବୁ ନାହିଁ। ଏରୋପ୍ଲେନରେ ବସୁଛୁ କି? ଏ ଉଠିକି ପଳେଇବୁ ନା? ଏ ର ର ର ର ର ମାମା ଦେଖେ ନା, ଉଠିକି
ନାଇଁ, ସ୍ପିଡ।
ଦେଖିମା, ଉଠିକି ପଳେଇ ଯାଉ ନା, ମୁଁ ତୋ ସାଙ୍ଗରେ ଅଛି। ଯିବା। ଅଟୋମେଟିକ୍ ହଉଛି ନା କେମିତି? ଇଏ ଡରୁନିଟା ଆମ ବଡ଼ଟା, ସାନଟା କିଛି ନାହିଁ।
ଚାଉଳ ବସ୍ତା ପଶିଲା ଭଳିଆ ପଶିଯାଇଛି।
ହେଲା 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 ହେଲା।
ବଢ଼ିଆ ଲାଗିବ ତ ରେ, ବଢ଼ିଆ ଲାଗିବ। ହେଲା, ଗଲା ଡିପ୍ସି, ଗଲା ଡିପ୍ସି, ପଡ଼ିଗଲା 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 ରେ, ପଡ଼ିଗଲା ରେ, ପଡ଼ିଗଲା ରେ। ମା ଦେଖ, କୃଷ୍ଣ କେମିତି କ୍ଷୀର ଖାଉଛନ୍ତି, କ୍ଷୀର ଖା। ହଁ, ଦେଖ ଦେଖୁନ। ହଁ।
ତ ସାଙ୍ଗମାନେ ଦେଖନ୍ତୁ, କୃଷ୍ଣ ସୁଦାମ କେମିତି ସାଙ୍ଗ ହେଇଯାଇଛନ୍ତି, ପୁରା କୁଣ୍ଡଳା କୁଣ୍ଡଳି ହେଇଯାଉଛନ୍ତି, ପୁରା ସାଙ୍ଗ ହେଇଯାଇଛନ୍ତି।
ଅର୍ଜୁନ ମୁଁ ହାରିବି ନାଇଁ। ସତେ କେତେ ସୁନ୍ଦର ଲାଗୁନି? ମାନେ ସତରେ ଧାଇଁ ଆସିଲା ଭଳିଆ ଲାଗୁଛି। ଆରେ ତମେ କଣ ଦେଖୁଛ ଏଇଠି?
ଏଇଟା ମାନେ ମୂର୍ତ୍ତିଟା ସୁନା ଭଳିଆ ଦିଶୁଛି ତ, ସତରେ ସୁନା ନା କଣ ବୋଲି ଦେଖୁଥିଲି ଖାଲି।
ହଁ କି?
ଖଣ୍ଡେ କାଢିକି ନେଉଛି।
ବଢିଆ ହେଇଛି ମୁଁ ଦେଖିବାକୁ।
ନାଇଁ, ବଢିଆ ସୁନ୍ଦର ଦିଶୁଛି, ଗୋଲ୍ଡେନ କଲରର।
କଣ ସୂର୍ଯ୍ୟ ମନ୍ଦିର?
ସୂର୍ଯ୍ୟ, ସୂର୍ଯ୍ୟ, ତାପରେ କଣ ଲେଖା ହେଇଛି ପଢିବିନି।
ଓ, ସୂର୍ଯ୍ୟନାରାୟଣ।
ହଁ।
ମୋ ବାବାଙ୍କର ନାଁ ପଡୁଛି ତ ପଡୁନି, ସେ ପାଇଁ ମତେ ସୂର୍ଯ୍ୟ ସୂର୍ଯ୍ୟ ହଉଛି ଖାଲି।
କହୁନ ସେତେବେଳୁ ଦେଖିକି।
ମତେ ମୁଁ ଇଆଡ଼େ ଦେଖିଛି କି ଆଉ। ବିଷ୍ଣୁ ଲକ୍ଷ୍ମୀ କେତେ ସୁନ୍ଦର ଅଛନ୍ତି। ଆଁ ଏ ଭଗବାନ। ଏ ମନ୍ଦିର କୋଉ ଠାକୁର ନାହିଁ ମ? ସବୁ ପ୍ରକାର ଠାକୁର ଅଛନ୍ତି ଏଠି। କେତେ ଠାକୁର ଅଛନ୍ତି ଏଠି, ବଢ଼ିଆ ଲାଗୁଛି ଦେଖିବାକୁ। ଶନି ମନ୍ଦିର କଳା, ହଁ, ସେଥିପାଇଁ କଳା କରୁଛନ୍ତି ପୁରା। ସବୁ ମିଶିକି ଖାଉଛନ୍ତି ମ। ତ ଗାଈ ଥିଲା ଭଳିଆ ଲାଗୁଛି ସେଠି।
ସତରେ ଗାଈ ଠିଆ ହେଲା ଭଳିଆ ଲାଗୁଛି। ସମୁଦ୍ର ମନ୍ଥନ ବେଳକୁ ଯେମିତି ହେଇଥିଲା ଦେଖନ୍ତୁ।
ସତ କହୁଛ?
ହେଇଠି ଏଇଟା ମୁଣ୍ଡ କାଢି ରହିଛି।
ହଁ ଯେ, ମିଛ କଣ ଚାହିଁଥିବ?
ସତଟା ହେଇଟା। ଶିବ ଠାକୁର ଦେଖିଲୁ ନା ମିଷ୍ଟି ମା? ଶିବ ଠାକୁର ଗୋଟେ ଦେଖ ହେ।
କୋଉଠି ଅଛନ୍ତି?
ଦେଖୁନ।
ଥିଲେ ହେ।
ମସ୍ତ ରହିଛି ନା?
ସାପ କେମିତି ରହିଛି ଫେଣା କାଢିକି।
ହେଁ।
ଫେଣା କାଢିକି।
ଏଟା ମାସ ଯିବା।
ଚାଲ।
କଣ ନବୁ?
କେତେ ମାଛ ଦେଖ ମମି।
ଉପରକୁ ଦେଖେ।
ବା, ବଢିଆ ହେଇଛି କି?
ସେ ଖାଲି ମାଛକୁ ଦେଖୁଥିଲୁ ବୋଧେ ତୁ ହେଲେ ହେଁ।
ଏ ଜାଗା ଆସିଲା ଆସିଲା।
କଣ ହେଲା, କଣ ହେଲା?
ଏଇଠି ଶୋଇଛନ୍ତି କିଏ ଏଇଟା?
ହଁ, ମୁଁ ତ ଜାଣି ଚୈତନ୍ୟ ଭଳିଆ ଲାଗୁଛି।
ଏଇଠି ଶୋଉଥିଲେ ତାଙ୍କେ, ଏଇ ବୁଢା ହାତ ଛାଡ଼ିକି।
ହଁ ପରା, ମୁଁ କି ସେ ପରା ବୋଲୁଥିଲି ଏ। ବଢ଼ିଆ ରହିଛି ମତେ ନେଇକି ଯଦି ସିଆଡ଼େ ଗୋଟେ କିଏ ଗୋଟେ ହାତ ପଟ ଶୋଇ ପଡୁଛନ୍ତି ସେପଟକୁ। ଚୈତନ୍ୟ ଆଗା ପିଲା, ଚୈତନ୍ୟ ଏଟା ବଡ଼ ଚୈତନ୍ୟ।
ସିଆଡ଼େ ପିଲା ଚୈତନ୍ୟ କି?
ହଇ, ସେ ପଛଆଡ଼େ ଶୋଇଛନ୍ତି ଦେଖୁନ। ଆସ ଆସ, ଯିବା ଆସ। ତମେ ହେଲେ ଶୋଇ ପଡ଼ିଲେ ଗୋଟେ ବାଦ ହେଇଯିବ। ମାନେ ଦେଖନ୍ତୁ, ସବୁ ପାଖରେ ଗୋଟେ ଗୋଟେ ଫ୍ୟାନ୍ ମିଳିଯାଉଛି, ବହୁତ ବଡ଼ କଥା। ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ଏତିକି ଭଲ ପାଇବା ଦେବା ପାଇଁ।
ଲୋକ ଯାକ ଯୋଉଟା ଖୁସି ଥିବେ, ତାଙ୍କେ ଏକା ଫଟୋ ଉଠା ଉଠି ଆମ କରିବେ।
ହଁ କି?
ହଁ।
ସେଥିପାଇଁ ଫଟୋ ଉଠଉଛନ୍ତି ନା?
ହୁଁ।
ତୁ ବିଜାର ହେଇଯାଉଛୁ ମୋ ଫଟୋ ଉଠେଇଲେ, ସମସ୍ତେ ଡାକୁଛନ୍ତି ତୋତେ ଯେ। ଆମ ଡିପ୍ସି ବି ବେଶୀ ବିଜାର ହେଇଯାଉଛି, ଆଉ ଜାଣିଛ ନାଇଁ କି? ଆସିକି ଡିପ୍ସି ଆଉ ଗୋଟେ ଫଟୋ ଉଠେଇଦେବ ବୋଲେ ହେଠି ନାଇଁ ନାଇଁ ବୋଲି ପାରୁନି, ହଁ ବୋଲି ପାରୁନି, କିଛି କହିପାରୁନି। ଯାଇକି ବାଧ୍ୟ ହେଇକି ମୁହଁ ଶୁଖିକି ଗଲେ ଛିଡ଼ା ହେଇ ପଡୁଛି ଯା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମାତା ମଠକୁ ଆମେ ଯାଇଥିଲୁ ଆଉ ବହୁତ ମଜା ଲାଗିଲା ଦେଖିବା ପାଇଁ। ମାନେ ସବୁ ଦେବାଦେବୀଙ୍କର ଫଟୋ ଅଛି, ମାନେ ବହୁତ ମୂର୍ତ୍ତି ଫୂର୍ତ୍ତି ଅଛି, ସରି, ସବୁ ଦେବାଦେବୀଙ୍କର ମୂର୍ତ୍ତି ଅଛି। ଆଉ ଦେଖିଲା ପରେ ବହୁତ ମନକୁ ପୁରା ଶାନ୍ତି ଲାଗିଲା। ଆମେ ଯାଉଛୁ କାକଟପୁର ମା ମଙ୍ଗଳା ପାଖକୁ। ଆମର ଘର ଇଷ୍ଟ ହେଲା ମା ମଙ୍ଗଳା, ସେଥିପାଇଁ ଆମେ ଯିବୁ କାକଟପୁର ମା ମଙ୍ଗଳା ପାଖକୁ। ତ ଚାଲନ୍ତୁ, ଏବେ ଯିବା କାକଟପୁର
ମା ମଙ୍ଗଳା। ମୁଁ
ମା ମଙ୍ଗଳା ବୁନେ ମା ମଙ୍ଗଳା ପାଖକୁ ହେଲା। ଏବେ ତ ହେଲା 3ଟା 15-20 ହେଇଗଲାଣି, କିଛି ଖାଇନ। ଆଉ ତମେ ଏବେ ଆସିକି କ'ଣ ଏଇଟା ଅର୍ଡ଼ର କରିଛ ବା?
ମାନେ ସେଠି ଭେଜ ବିରିୟାନୀ 450 ଟଙ୍କା। ତାହେଲେ କ'ଣ ପଡୁଛି? ସୁନା ପଡୁଛି ନା କ'ଣ ପଡୁଛି?
ତ ସାଙ୍ଗମାନେ, ଖାଇବା ପିଇବା ପୁରା ସରିଲା। ସାଙ୍ଗମାନେ, ଫାଇନାଲି ପଳେଇ ଆସିଲୁ ଆମେ ଚନ୍ଦ୍ରଭାଗା ପାଖର ସି ବିଚ୍ ପାଖକୁ। ଆଉ ଏଠିର ବି ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଅଛି, କିନ୍ତୁ ଟିକେ ଲୋକ ଟିକେ କମ୍ ଅଛନ୍ତି, କିନ୍ତୁ ବହୁତ ଭଲ ବି ଲାଗୁଛି ଏଠି। ସବୁ ଖାଇଯା, ଖାଇଯା ସ୍ୱାତି, ସବୁ ଖାଇଦେଉଛ। ପିଲା ଦିଟା ଦଉନ, ଏକଲା ଏକଲା ଖାଉଛ କି?
ତାଙ୍କୁ ଏଇଟା ଶସ୍ତାଟା ନା, ଏଇଟା ଇଚ୍ଛା ନାହିଁ, ବ୍ରାଣ୍ଡେଡ ଜିନିଷ ଇଚ୍ଛା ତମର।
ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ କାକଟପୁର ମା ମଙ୍ଗଳା ପାଖକୁ। ଆଉ ସ୍ୱାତି ଆଙ୍କେ ପଳେଇଛନ୍ତି, ଖାଲି ମୁଁ ଯାଇନି। ଏବେ ଯିବା, ଦେଖିବା। ଭିତରକୁ ତ ମୋବାଇଲ ଏଣ୍ଟ୍ରି ନାହିଁ, ବାହାରୁ ବାହାରୁ ଦେଖିଦେବା। ଭଲ ଲାଗିଲା। ଫଟୋ ଦୁଇ ଚାରିଟା ଉଠେଇଦେବା ନା? ହଁ, ତମେ କେବେ ଆସିଛ ଏଠିକି? ମୁଁ ବି ଫାର୍ଷ୍ଟ ଟାଇମ୍ ଏଇଟା। ବୋଲେ ତମ ବ୍ୟାଚଲର ଟାଇମ୍ରେ ଆସିଥିବ ବୋଲି ପଚାରିଲି। ମୁଁ ବି ଫାର୍ଷ୍ଟ ଟାଇମ୍ ଏଇଟା ମୋର।
ମୁଁ ରାମଚଣ୍ଡୀ ଆସିଛି ସତ, କିନ୍ତୁ ଏଇଠି ଆସିଛି।
ହଁ ପରା। ଫଟୋ ଉଠେଇଦେବା କେତେଟା ହେଲା ନା?